ନମସ୍କାର, ମୁଁ ଟୁକୁ ପଣ୍ଡା, ଅପେରା ସାଇ ସମ୍ରାଟର ହାସ୍ୟ ଅଭିନେତ୍ରୀ। ପରିଚୟ ଦେବା ଆଉ ଆବଶ୍ୟକ ନାହିଁ, ଦର୍ଶକମାନେ ଜାଣିଛନ୍ତି। ଆଉ ଖୁସିର କଥା ହେଉଛି, ଆମେ ପାରାଦୀପ ବିଶ୍ୱକର୍ମା ଉପଲକ୍ଷେ କଣ୍ଟେଷ୍ଟ ଯାତ୍ରା ପଡ଼ିଛି ଆମର ଏଇଠି। ଯାତ୍ରା ଇନ୍ଦ୍ରଭୁବନ ଚକୋଲେଟ୍ ରଙ୍ଗମଞ୍ଚ, ତା ସହିତ ଆମେ ବି ଖୁବ୍ ଜୋରେ ମଜା ହେଉଛି, ଖୁସି। ଆଉ ପାରାଦୀପ ଅଞ୍ଚଳରେ ବହୁତ ଭଲ ଦର୍ଶକ ଅଛନ୍ତି। ଆମକୁ ମଧ୍ୟ ସେତିକି ମାନେ ଭଲ ପାଇବା ଦେବାରୁ ଆମକୁ ବହୁତ ଖୁସି ଲାଗୁଛି ପେଣ୍ଡାଲରେ ଯାତ୍ରା କରିବା ପାଇଁ। ଆଉ ତାଙ୍କର ମୋର ତ ସାଙ୍ଗରେ ଦୁଇ ଜଣଙ୍କର, ତେଣୁକରି କଥା କଥା ପୁରା ଲାଗିଛି। ଆଉ ମୁଁ ଏକୁଟିଆ କହିଲେ କ'ଣ ହେବ? ସିଏ ଯେତେବେଳେ ଆସିବେ, ତାଙ୍କ ସାଙ୍ଗରେ ମୋତେ ବି ଡାକିଦେବେ, ମଜା କରିବା।
ଶୁଭେନ୍ଦୁ ଚୌଧୁରୀ। ଏ ବର୍ଷ ଯାହା ଅପେରା ସାଇ ସମ୍ରାଟରେ ଅଛି। ନାଟକ ହେଉଛି ଦେବଦାସୀ ହେବି ତୋରି ପାଇଁ। ଆଜି ମୋର ନେଗେଟିଭ୍ ଚରିତ୍ର, ଆଜି ମୋର ପଜିଟିଭ୍ ଚରିତ୍ର। ନେଗେଟିଭ୍ ଅନ୍ୟମାନେ କରୁଛନ୍ତି। ନାଟକଟା ଭଲ ହେଇଛି ଦେବଦାସୀ ଉପରେ। କେବଳ ଦେବଦାସୀ ନୁହଁ, ଦେବଦାସୀ ପରିବାର ସହିତ ଆଉ ଗୋଟା ବି ଫ୍ୟାମିଲି ରହୁଛି ତା ଦେହରେ। ଟୋଟାଲ୍ ଦୁଇଟା ପରିବାର ନେଇକି ଦେବଦାସୀ ହେଇଛି ତୋରି ପାଇଁ। ନାଟକଟା ଭଲ ବି ହେଇଛି। ପ୍ରଦୀପ ସାର୍ଙ୍କ ନାଟକ ବହୁତ ଭଲ ଲାଗୁଛି। ତଥାପି ଦର୍ଶକମାନେ ପାରାଦୀପ ଏଇଟା ହେଉଛି, ପାରାଦୀପ ନୁହେଁ, ଏଇଟା ହେଉଛି ଗୋଟା କଳାର ଏରିଆ। କାହିଁକିନା ଏଠି ସବୁ ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ସମସ୍ତେ ଏଇଠି ଅଛନ୍ତି। ଆଉ ଏଇଟା ତ ଏଠି କ'ଣ କରିବ, ଏଠି ନାଟକ ଭଲ ଲୋକ ରିସିଭ୍ ବି କରନ୍ତି, ନାଟକକୁ ଭଲ କୁହନ୍ତି ଆଉ ନାଟକ ଦେଖିବାକୁ ବି ଆସନ୍ତି ଯାତ୍ରା।
ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାରାଦୀପର।
ହଁ, ନିଶ୍ଚୟ। ପାରାଦୀପ ବିଶ୍ୱକର୍ମା ପୂଜା ତ ସବୁଠୁ ହେଉଛି ଭଲ। ଆଉ ଏଠି ସବୁ ପ୍ରତିବର୍ଷ ଦୁଇଟା, ଚାରିଟା, ଚାରିଟା ପାର୍ଟି ନିଶ୍ଚୟ ଆସିବ। ତିନିଟା, ଚାରିଟା, ପାଞ୍ଚଟା ଏମିତି ଆସେ। ମୁଁ ପାରାଦୀପ ବହୁତ ଥର ଆଇଛି, ବହୁତ ବହୁତ ପାର୍ଟିରେ ବି ଆଇଛି ପାରାଦୀପ। ଏଠି ଭଲ ଲୋକ ହୁଅନ୍ତି, ଭଲ ଦର୍ଶକ ବି ଏଠି ଅଛନ୍ତି, ବଢ଼ିଆ ଦର୍ଶକ, ଯିଏକି ଯାତ୍ରାକୁ ଭଲ ପାଆନ୍ତି, ସମସ୍ତେ ଆସନ୍ତି। 3 ବର୍ଷ ଯାତ୍ରା ବନ୍ଦ ଥିଲା। ଆମକୁ ଯେମିତି ଲାଗୁଥିଲା, ଆପଣମାନେ ଜାଣିଥିବେ ନା, ଯାତ୍ରା ବନ୍ଦ ହେଲା, ଆମ ଗୋଡ଼ ବନ୍ଦ ହେଲା, ଅଭିନୟ କରିପାରିଲୁନି 3 ବର୍ଷ, ବହୁତ ଦୁଃଖ ଲାଗିଲା। ତାପରେ ଯାତ୍ରା ପାର୍ଟି ବାହାରିଲା, ଯାହା ହଉ ସରକାର ବଡ଼ ଦେଲା, ଯାତ୍ରା ପାର୍ଟି ବାହାରିଲା, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି।